ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ସକାଳୁ ତ ମୁଁ ସବୁ କାମ ସରିଯାଇଛି, ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ତଳକୁ, ଅନ୍ୟମାନେ କ'ଣ କରୁଛନ୍ତି। ପୁଅର ତ ଆଜି ସ୍କୁଲ ଛୁଟି ଅଛି, ତ ସେ ଅଛି। ମୋ ବ୍ଲଗ୍ଟିକୁ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
ମୁଁ ଏବେ ପହଞ୍ଚିଗଲି ରୋଷେଇ ଘରେ। ତ କ୍ଷୀରରୁ ସରଟା କାଢ଼ିକି ରଖିଦେଉଛି। ତ ତାପରେ ଯାହା କରିବା କି ଆଉ ଯାହା କାମ ରହିଲା, ତ ଫାଷ୍ଟ ନଜର ସେଇଠି ପଡ଼ିଗଲା, ତ ସେଥିପାଇଁ ମୁଁ ରଖିଦେଉଛି। ଚା ପିଇବା ତ ମୋର ସରିଯାଇଛି। ତାପରେ ମୁଁ ଆସିକି ପିଆଜ ପିଠା ବନେଇଲି। ଆଜି ଘରେ ରୋଷେଇ ନାହିଁ।
ରେଡ଼ି ହେଇଯାଇଛି, ଆମେ ଚାଲିଲୁ। ଗୋଟେ ଭୋଜି ଅଛି, ମାନେ ଭୋଜି ଅଛି ଆକ୍ଚୁଆଲି, ମାନେ ପିଇସି ନାନୀ ଜଣେ ହେବେ, ତ ତାଙ୍କର ରୁଦ୍ରାଭିଷେକ କରୁଛନ୍ତି ତ ଆମ ଗାଁ ଶିବ ମନ୍ଦିରରେ। ଆମେ ଚାଲିଲୁ ସେଇଠିକି। ଆପଣମାନେ ମୋ ସହିତ ରୁହନ୍ତୁ, ସେଠି କେମିତି ହେଉଛି ରୁଦ୍ରାଭିଷେକ ଦେଖିବେ। ତାହା ଭୋଜି ବି ହେଉଛି, ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ଦେଖିବେ। ତ ଚାଲନ୍ତୁ ଯିବା।
ଆଜ୍ଞା, ତମ ଥିବ ପରା। ପୁଅର ପୁଅ ପିନ୍ଧି ଦେଇଛି। ଆମେ ଏବେ ଘରକୁ ବାହାରିଲୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।